ଆସରେ ପ୍ଲେ, ଖେଳ ଦେଖିବ, ଆସ ଖେଳ।
କଟକ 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 ବାଦାମବାଡ଼ି କଟକ କଟକ କଟକ। ଏଇ ଚାଲ ବେ, ଏ ବଇଁଶୀ ବଜେଇ ଗାଇଲାଣି, କ'ଣଟା ଖେଳ ଦେଖେଇବ ବୋଧେ। ଚାଲ ଯିବା ଦେଖିବା, ଚାଲ।
ଆଜି ତମକୁ ବିଭିନ୍ନ ପ୍ରକାର ଖେଳ ଦେଖେଇବାକୁ ମୁଁ ଚାଲି ଆସିଲି। ଖେଳ ଦେଖିବ, ଖେଳ। ପିଲା ପେଚକା ସବୁ ପଳେଇ ଆସ। ବିଭିନ୍ନ ପ୍ରକାର ଖେଳ ଦେଖେଇବ ଆଜି। ଏ ପ୍ରକାଶ ତମମାନଙ୍କୁ ଖେଳ ଦେଖେଇବ, ସୁନ୍ଦର ଖେଳ। ଏଇ ଗାଁର ସମସ୍ତ ମା ମାଉସୀ ଆସ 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 ପିଲାମାନେ, ଆଜି ମୋର ଖେଳ ଦେଖିବ। ଅତି ସୁନ୍ଦର ସୁନ୍ଦର ଖେଳ ଆଜି ପିଲାମାନଙ୍କୁ ଦେଖେଇବାକୁ ମୁଁ ଚାଲି ଆସିଛି।
ହଁ, ଡାକିଦେଲ ବୋଲି ମୁଁ ଆସିକିରି ବସିଲି ଖଣ୍ଡେ ପାନ ଖାଇବା ପାଇଁ। ମୁଁ ନହେଲେ କାହା ଘରକୁ ଯାଏନି।
ତମକୁ ନାଜ ମାଡୁନି? ତମେ ଶ୍ୱଶୁର ଘରେ ରହିଛ, ଆଉ କାହା ଘଟିକି ଆସିବାକୁ ନାଜ ମାଡୁଛି?
ଗୁଲୁଗୁଲା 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 ଗୁଲୁ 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 ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
ବୁଢ଼ୀ, ଦେଖ କେମିତି ସେଠି ହଉଛି।
ମତେ ଟିକେ ଟାଣୁଛୁ।
ଆଉ ତ କଥା ଜାଣିବି, ଖେଳ ଦେଖୁନୁ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
ପିଲାମାନେ, ତମେ ତ ଖେଳ ଦେଖିଲ, ବୁଝିପାରୁଛ, ତେଣୁ ଜାଣିପାରୁଛ ମୁଁ କେତେ ଦୁଃଖରେ ରହୁଛି। ପିଲାମାନେ ଦେଖ, ସାଇକେଲଟିଏ ମୁଁ ଆଣିଛି, ଭଲରେ ଏଇ ସାଇକେଲଟିକୁ ଆଣିଛି, ଭାରି କଷ୍ଟରେ ମୁଁ ଆଣିଛି। ମୋ ପାଖରେ ସାଇକେଲଟିଏ ନାହିଁ, ବାଇକ୍ଟିଏ ନାହିଁ ଗାଡ଼ି ଚଲେଇବା ପାଇଁ, ଟିଭି ଦେଖିବା ପାଇଁ, ଘରେ ମନୋରଞ୍ଜନ କାର୍ଯ୍ୟ କରିବା ପାଇଁ କିଛି ନାହିଁ, ଫ୍ରିଜ୍ଟିଏ ନାହିଁ ଥଣ୍ଡା ରଖିବାକୁ ପିଲାମାନେ। ତେଣୁ ମୋର ଆଶା ଆଉ ବିଶ୍ୱାସ, ତମେମାନେ ଏସବୁ ଆଣ, ମୋତେ ଟିକେ ଗରିବର ପେଟ ପାଟଣା କଥା ବୁଝ। ପନିକିଠୁ ଆରମ୍ଭ କରି ଯାହା ତମ ଘରେ ଅଛି ସବୁ ନେଇ ଆସ, ମୋତେ ଟିକେ ବଞ୍ଚାରେ ପିଲାମାନେ, ଏ ଗରିବର ମନ କଥା ଟିକେ ବୁଝ, ବୁଝ ରେ ପିଲାମାନେ, ବୁଝ।
ଲାଗିଲ କିରେ? ସେ କ'ଣ କହୁଛି, ଚାଲୁନୁ ତାକୁ ଆଣିକି ଦବା।
ଘରୁ ଚାଲୁ। ଆମ ଘରେ ତ ମୋ ବାପା ହେରିକା କେହି ନାହାନ୍ତି। ତାହେଲେ ଆମ ଘରୁ ସବୁ ଆଣି ତାଙ୍କୁ ଦେବା। ଗରିବ ଲୋକ, ତାର କିଛି ଖାଇବା ପିଇବାକୁ ନାହିଁ। ତାକୁ ସାବୁନ ଦେଇଦେବା କି? କାଇଁ ଏତେ କଳା ସିଏ।
କଳା ହେଲେ କ'ଣ ହେଲା? ତୁ କାଇଁ ସାବୁନ ଦେବୁ? ସିଏ ତାଙ୍କ ମାଡ଼ି ହେଇକି ତାଙ୍କର ଗୋରା ହବନି?
ଚାଲ ଯିବା, ନେଇକି ଆସିବା। ଚାଲ, ସବୁ ଘରକୁ ଯାଇକି ଆଣିବା, ଚାଲ।
ଗୁଲୁ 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 ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
ନିଅ, ମୋ ବାପାର ଗୋଟେ ସାଇକେଲ ଥିଲା, ଏଇଟା ମୁଁ ତମକୁ ଦଉଛି।
ସାଇକେଲ ଧରି ପଳେଇଛୁ?
ହଁ, ତମେ ବେଗରେ ପୁରେଇ ଦିଅ।
ଆ ବଢ଼ିଆ।
ସାଇକେଲକୁ ବେଗରେ ପୁରାଅ।
ବେଗରେ ସାଇକେଲ କେମିତି ବସିବ?
ତମେ ବା ସବୁ ବେଗରେ ପୁରେଇକି ନବ।
ଆଉ ମୁଁ ନେଇକି ଯିବି, ମୋ ବାଟରେ ନେଇକି ଯିବି, ଆଉ କାଇଁ ବ୍ୟସ୍ତ ହଉଛୁ?
ହଉ, ତମେ ଏଠି ଥାଅ, ମୁଁ ସବୁ ଜିନିଷ ନେଇକି ଆଉଛି।
ହଉ ହଉ, ଏ ଶୁଣ ଶୁଣ।
ଟୋକା କ'ଣ ଘରର ଜିନିଷ ସବୁ ବୋହି ନେଇଯାଉଛି? ଯାଉଛି, ଆଜି ଯଦି ତା ପାନେ ନ ଦେଇଛି ତା ବୋପାକୁ କହିକି, ତାହେଲେ ମୋ ମନ ଶାନ୍ତି ନାହିଁ।
ଏଠି ରହିଲା, ମୁଁ ଆଉ ଯାଉଛି ଘରକୁ ଜିନିଷ ଆଣୁଛି।
ଯା ଯା, ନେଇକି
ଚାଲ।
ନେଲୁ?
ହଁ, ତମକୁ ଗରମ ଦିନେ ଗରମ ହବ।
ହଁ।
ଆଉ ଫ୍ୟାନ୍ ନଗଲେ ତମ ଝାଳ ଶୁଖିଯିବ।
ଆରେ।
ଏଇଟା ଆମ ବୁଢୀ ଗୁଆଳେ ଛେଳିକି ଦିଏ। ମଣିଷ ଶୋଇବେ ନା ଛେଳି ଶୋଇବେ?
ମୁଁ ଶୋଇବି, ମୋ ଛେଳି କୁଆଡ଼େ ଶୋଇବେ?
ତମେ ତ ଛେଳିଠୁ ଆହୁରି କଦାକାର ଦେଖା।
ମୁଁ କ'ଣ କରିବି, ଏଟାକୁ ଆଡଜଷ୍ଟ କରି ଲଗେଇଦେବି ଆଉ।
ତମେ ସାବୁନ ଦି ଖଣ୍ଡ ଆଣ।
ହଉ, ଯା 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 ନେଇକି।
ଗ୍ରାଇଣ୍ଡର ରଖ, ତମେ ବଟା ବଟି କରିବ। ଆମ ବୁଢୀ କି ବାଟି ଆସୁନି, ଶିଳରେ ବାଟୁଛି।
ଆଉ ମୋର ଆଉ କଣ ମସଲା ବାଟିବା ବୟସ ଅଛି କି? ମୁଁ ଔଷଧ ପତ୍ର ବାଟିବି ଏଟାରେ, ଆଉ କଣ।
ହଉ, ତମେ ରଖ।
ହଁ।
ଏ କଣ?
ପନିକି, ଘରେ ପନିପରିବା କାଟିବ।
ଆଉ ମତେ ଲାଗିଲା ତୁ ମତେ କାଟିଦେବୁ।
ନାଇଁ, ଏଇଟା ରଖ।
ହଁ, ଦେ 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 ଦେ। ଟିଭି ଭଲ, ମୁଁ ଦେଖିବି ଆଉ କଣ। ଏ କରିଦୁ, ଏ କରିଦୁ, ହଁ, ଠିକ ତୁ। ହଁ।
ଏଇ ଟିଭିଟା ଆମର କେହି ଘରେ ଦେଖୁନାହାନ୍ତି। ହଁ, ତମେ ଟିଭିଟା ନିଅ, ତମର ଦେଖିବାକୁ ଘରେ ନାହିଁ, ଟିଭିଟା ଦେଖିବ। ଆମ ଘରେ ବା ଟିଭି ପାଇଁ ବାଡ଼ା ବାଡ଼ି ହଉଛନ୍ତି। ବୁଢ଼ୀ କହୁଛି ଦେଖିବ ଯାତ୍ରା, ବୁଢ଼ା କହୁଛି ଦେଖିବ ସିରିଏଲ, ବାପା କହୁଛି ଫିଲ୍ମ ଦେଖିବ। ତମେ ମୂଳରୁ ନେଇଯା।
ମୁଁ ନେଇଯିବି, ସିଏ କାହିଁ ଦେଖିବେ, ମୁଁ ମୋର ଦେଖିବି ଆଉ କଣ।
ହଁ, ଠିକ ଅଛି।
ଯା।
ମତେ ଆଶୀର୍ବାଦ କର।
ହଁ, ତୋତେ ପୁରା ଆଶୀର୍ବାଦ, ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଏ ଯା, ନେଇ ଆଉ କଣ ଜିନିଷ ଅଛି ନେଇ ଆସିଛି, ନେଇ ଆସିଛି, ଆସୁ ଆସେ।
ଏ ରେଡ଼ିଓଟା ନିଅ, ଶୁଣିବ କେତେବେଳେ ବାତ୍ୟା ହେଉଛି, କେତେବେଳେ ଭୂମିକମ୍ପ ହବ, ଏଇଥିରେ ସବୁ କହୁଛି।
କେତେ ବଢ଼ିଆ ଟୋକାଟା ମଧୁ।
ତମେ ରଖ ସବୁ।
ହଁ, ଏଇଟା ମୁଁ ରାତି 10ଟାରେ ଶୁଣିବି ଗୀତ।
ଆଉ ମୋ ପ୍ୟାଣ୍ଟ ଖୋଲିଦେବି, ଏଇଟା ବି ନିଅ, ତମ ଘରେ ଛୁଆ ପିନ୍ଧିବେ।
ନାଇଁ, ଥାଉ ଥାଉ ଥାଉ, ଯଥେଷ୍ଟ ଦେଲୁ। ବଢ଼ିଆ ପିଲାଟା, ଏକୁ ଏଇଠିକିନି ବୁଦ୍ଧି ଖଟେଇକି ସବୁ ନେଇଯିବି।
ତମେ ସବୁ ନିଅ ଯେ, ମୁଁ କିନ୍ତୁ ଗୋଟା ଜିନିଷ ନେବି।
କଣ ନବୁ?
ବଇଁଶୀଟା।
ହେ।
ସେଇଥିପାଇଁ।
ନାଇଁ, ବଇଁଶୀଟା ହେଲେ ମୋର ସେ ଏଇଟା ପୁରା ମେନ୍ କାର୍ଯ୍ୟ।
ନାଇଁ, ମତେ ବଇଁଶୀ ଦେ।
ନାଇଁ, ଏଠିକି ଦିଆ ହଉଛି କହିଲୁ।
ଶଳା କୁକୁର।
ଏଇ କୁକୁର ଫୁକୁର ଡାକିଆ, ମୁଁ ଦେଖୁ ତୁ ଗୋଟେ ବଢ଼ିଆ ପିଲାଟିଏ, କୁକୁର କାହିଁ ଡାକୁଛୁ? ତୋର ବୁଦ୍ଧି ଅଛି, ହେଲା, ତୁ ସବୁ ନେଇ।
ମତେ ବଇଁଶୀ ଦେ।
ଦେବି ଦେବି ବଇଁଶୀ। ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ମୋ ନାଁ ଗୁଲୁଗୁଲା।
ହଁ, ତୋ ନାଁଟା ସିନା ଗୁଲୁଗୁଲା, ହେଲେ ତୋ କାମ ଗୁଡ଼ାକ ସବୁ ରସଗୋଲା। ସବୁ ଜିନିଷ ଗୁଡ଼ା ନେଇ ଆସିଛୁ ଆଉ କ'ଣ।
ଆଉ ଆମ ବୁଢ଼ୀ ଛାୟା ନେଇ ଆସିବି?
ନାଇଁ, ଛାୟା ଫାୟା ମୋର ଦରକାର ନାହିଁ।
ଛାୟା, ଲୁଗା ସବୁ ନେଇ।
ନା, ତୋ ଇଚ୍ଛା, ତୋ ନେଇ ଆସିବୁ, ଭଲ କଥା, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆଣିବା ଦରକାର ନାହିଁ କିଛି। ଏ ଯେତିକି ଦେଲୁ ଯଥେଷ୍ଟ ଦେଲୁ। ତମ ଘରେ କିଛି କହିବେନି ତ?
ଘରେ ବା କେହି ନାହାନ୍ତି, ମୁଁ ଲୁଚେଇକି ନେଇଯାଇଛି, ସେ ଜାଣିପାରିବେନି।
ତମ ବାପା ନାହାନ୍ତି ଘରେ?
ବାପା କୁଆଡ଼େ ବୁଲୁଛି।
ବଢ଼ିଆ ପିଲା, ଫାଣ୍ଟାଷ୍ଟିକ ପିଲାଟା ଆଉ କ'ଣ। ଏଠି ବଇଁଶୀ ବଜେଇ ଦଉନୁ, ଟିକେ ବଜେଇ।
ନାଇଁ, ଏଇଟା ନେବି।
ନାଇଁ, ଶୁଣୁ କଥା।
ନାଇଁ, ଏଇଟା ଦେ।
ନାଇଁ, ରହ ଟିକେ, ଦିଦିଆ ପିଲା କିରେ।
ହଁ, ଏ ଧରମଟା ଘରୁ ସବୁ ଜିନିଷ ଘିନି ଆଣିଛନ୍ତି।
ମୁଁ ଶ୍ୱଶୁର ଘର ଛାଡ଼ି ଦେଇକିରି ଗାଁକୁ ଯିବି ବୋଲି ଦିନେ ବାହାରିଥିଲି। ଲୁଗାପଟା ସବୁ ବନ୍ଧାବନ୍ଧି କରିଛି, ସକାଳ ପାଇଲେ ଯିବା କଥା। ରାତିରେ ଗୋଟେ ଫିଲ୍ମ ଦେଲା ଟିଭିରେ, ଆଉ ଶ୍ୱଶୁର ଘର ଜିନ୍ଦାବାଦ। ମୁଁ ତାକୁ ଦେଖିଦେଲା ପରେ ମୋ ମନ ବୁଝିଗଲା। ମୁଁ କହିଲି ପ୍ରକୃତରେ ଏଇଠି ରହିବାଟା ଠିକ୍ ନା, ଏଠି ମୋତେ ଛାଡ଼ୁନାହାନ୍ତି ଶାଳୀମାନେ ତ ମେନ୍ ଆଉ।
ଭାଇ।
ହଁ।
ଏଇଠି ବସି ପାନ ଭାଙ୍ଗି ଚିକିଣିଆ କଥା କହି ପାନ ଖାଉଥାଅ, ତମ ଟୋକା ସାଡ଼େ ଘରେ କଳା କନା ବୁଲେଇ ଦେଇ ସାରିଲାଣି।
କ'ଣ କଥାଟା ଖୋଲିକିରି କହୁନୁ, କଳା କନା ବୁଲେଇ ଦେଇ ସାରିଲାଣି?
ଇଏ ଗାଁକୁ ଗୋଟେ କୋଉ ଖେଳାଳି ଆସିଛି, ତାକୁ ନେଇକିରି ଘରର ଟିଭି, ବଡ଼ ହାଣ୍ଡି, ତମର ଗୋଟେ ସାଇକେଲ, ତମ ରେଡ଼ିଓ, ତମ ଗ୍ରାଇଣ୍ଡର, ଯାହା ଥିଲା ସବୁତକ ଦେଇ ସାରିଲାଣି।
କ'ଣ?
ଆମେ
ଆଁ? ଏ ହେଇ, ଚାଲୁ ଯିବା। ନା, ଇଏ ଥାଉ, ଆ ଅବସ୍ଥା ମୁଁ ଆଜି କଣଟା କରୁଛି ସେ ଦେଖିବ।
ଇଏ ଅଲାଜୁକ ଲୋକ, ମତେ କ'ଣ ମାରୁଛ? ଏ ମାରିବା ଲୋକଟାକୁ ଯାଇକି ମାରୁନ।
ନାଇଁ, ମତେ ଏଇଟା ଦିଅ, ଏଇଟା।
ବାଦୁଆ ପିଲାଟା। ଦିଦି କର ନା ରେ, ମୋର ଏଇଟା ଶେଷ, ମୁଁ କଣ
ହେଇ, ସେଇଟାକୁ ଗୋଟେ ବଇଁଶୀ ନବା ପାଇଁ ତୁ ଘରୁ ଇଏ ଟିଭି, ଫ୍ୟାନ, ପନିକି, ଢିଙ୍କି, ଚକୁଳି ସବୁ ଉଠେଇ ଆଣି ସାରିଲୁ।
ଜୁହାର ବାବୁ, ଜୁହାର।
ଅୟ ବାବୁ, ହାଁ, ତମକୁ କ'ଣ ଦେଖାଉନି? ଗୋଟେ ଛୋଟ ପିଲାଟା ଯଦି ସେ ଆଣି ଜିନିଷ ଦବ, ମୋ ଘର ଖାଲି କରିସାରିଲେ ତମେ ଏଠି କି ଖେଳ ଦେଖାଉଛ? ହେ, ମୋ ଜିନିଷ ସବୁ କାଟ। ଏଇଟା ମରିଯିବୁ, ତୋରି ପୁଅ ଯୋଗୁଁ ସବୁ ଏତେ କଥା ହଉଛି।
କୁକୁର ମରିବୁ।
ନେ, ଘରକୁ ନେଇ ଚାଲ। ହେଁ? ମୋ ସାଇକେଲକୁ ନେଇ ପଳେଇ ଆଇଛୁ।
କହିଲେ ଆଉ ଚଲେଇବାକୁ କିଛି ନାହିଁ।
ଚଲେଇବାକୁ କିଛି ନାହିଁ। ତାକୁ ଆଉ ଗୋଟେ କ'ଣ ଦେଇଦେଲୁ, ଆଣିକିରି କାର ଦେଇଦେଲୁ। ହେଇ, ଉଠ।
ଆଜ୍ଞା, ଏଇଟା ମୋର।
ଏଇଟା ତାଙ୍କର।
ଗାମୁଛା।
ତାଙ୍କର।
ସବୁ ନେଇଯାଉ।
ଆଉ ଏ ଯୋଉ ଏଇ ଯୋଉ ରାସ୍ତାକୁ ନେଇଯାଉନା।
ସବୁ ତ ନେଲଣି।
ତାକୁ ନେଇଯାଉନୁ। ହାଁ, ଆରେ ଘରୁ ସବୁ ବୋହିକିରି ଆଣିକି ଏଠି ତାକୁ ଦଉଛୁ। ହାଁ, ଚାଲ ଆଜି ଘରକୁ ଚାଲେ, ତୋ କଥା ଆଜି ବୁଝା ହବ। ଏ ଆମ ଟୋକା ବା ଅସଲ ବାନ୍ଧି ପକେଇବି। ଏଟା ଆସିକିରି ଏଠି ବହୁତ ବଦମାସି ହଉଛି। ହେଁ, ମୁଁ ଖାଲି ଶ୍ୱଶୁର ଘର ଗାଁଟା ବୋଲି କିଛି କହିପାରୁନି। ମନ ଇଚ୍ଛା ଘରୁ ଗୋଟେ ଗୋଟେ ଜିନିଷ ଆଣି ତୁ ନଦୀ ଯାଇଲୁ।
କାମ୍ପି କଞ୍ଜୁସ କୋଉଠିକାର।
ମୁଁ କାମ୍ପି।
ଇଏ ବା କହୁଛି।
ମୁଁ କାମ୍ପି। କୋଉଠି ତୋ ଘର କୋଉଠି?
ମୁଁ ଏଇ
ଏଟା ଥାନାକୁ ନେଇଯା। ଏଟାକୁ ଥାନାକୁ ନେଇଯାଇଥାନ୍ତି, ଖାଲି ମୁଁ ତ ଛାଡ଼ି ଦଉଛି।
ନାଇଁ, ଥାନାରେ ମୁଁ ରହିଯିବି, ଆଉ କାହିଁ ନେବି ଥାନାକୁ?
ଛେ, ଆସ।
ହେ ଭଗବାନ, ମୁଁ ଭାବିଥିଲି କ'ଣ ହେଲା କ'ଣ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ। ଏ ବି ନେଇକି ପଳେଇଲା ଏ ବିଧାତା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।